ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ। ସୀମା ପୂର୍ବ ପୁନଃ ନିର୍ଦ୍ଧାରଣ ସମ୍ପର୍କରେ ଇଏ ଚିଠି ଲେଖାଯାଇଛି। 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅପିଲ କରାଯାଉଛି। ଓଡ଼ିଶା ଯେପରି କ୍ଷତି ନ ସହେ, ଚିଠିରେ ଏ ବାବଦରେ ଉଲ୍ଲେଖ କରାଯାଉଛି। ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ସମ୍ଭାବନା ରହୁଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କର କଡ଼ା ଚିଠି। ପୁନଃ ନିର୍ଦ୍ଧାରଣ ବିଲ୍ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ପାଇବାର ଆଶଙ୍କା ରହୁଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦାବି କରୁଛନ୍ତି। ଏସବୁ ଭିତରେ ଇଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି, କାରଣ ନବୀନଙ୍କର ଇଏ ପୁନଃ ନିର୍ଦ୍ଧାରଣ ବିଲ୍ ଦ୍ୱାରା ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ପାଇବାର ଆଶଙ୍କା ରହୁଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ବିରୋଧୀ ଦଳ ନେତା ଦାବି ଉପସ୍ଥାପନ କରିଛନ୍ତି। ଡିଲିମିଟେସନ ପ୍ରକ୍ରିୟାକୁ ନେଇ ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ଗୁରୁତର ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଜରୁରୀ ପତ୍ର ଲେଖିଛନ୍ତି। ନବୀନଙ୍କର କହିବା ଅନୁସାରେ କେନ୍ଦ୍ର ସରକାର ଆଣିବାକୁ ଯାଉଥିବା ସମ୍ବିଧାନ ବିଲ୍ 2026 ଦ୍ୱାରା ଲୋକସଭା ଆସନ ସଂଖ୍ୟା 850କୁ ବୃଦ୍ଧି ପାଇଲେ ମଧ୍ୟ ଓଡ଼ିଶାର ସାମଗ୍ରିକ ପ୍ରତିନିଧିତ୍ୱ ହ୍ରାସ ପାଇବ। ବର୍ତ୍ତମାନ ସଂସଦରେ ଓଡ଼ିଶାର ଅଂଶଧନ 3.9% ଥିବାବେଳେ ଏହା 3.4%କୁ ଖସି ଆସିବ, ଯାହାକି ରାଜ୍ୟର ରାଜନୈତିକ କ୍ଷମତାରେ ପ୍ରାୟ 15% କ୍ଷତି ବୋଲି ସେ ଦର୍ଶାଇଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଓ ବିକାଶ କ୍ଷେତ୍ରରେ ଭଲ ପ୍ରଦର୍ଶନ କରୁଥିବା ଓଡ଼ିଶା ଭଳି ପ୍ରଗତିଶୀଳ ରାଜ୍ୟକୁ ଏହାଦ୍ୱାରା ଦଣ୍ଡିତ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଇବା ପାଇଁ ନବୀନ ପଟ୍ଟନାୟକ ଦାବି କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥ ରକ୍ଷା ପାଇଁ ଏବଂ ରାଜ୍ୟର ରାଜନୈତିକ ଅଧିକାର ସୁରକ୍ଷା ପାଇଁ ଏକ ସର୍ବସମ୍ମତ ସଂକଳ୍ପ ପାରିତ ହେବା ଜରୁରୀ। ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସମର୍ଥନ କରୁଥିଲେ ମଧ୍ୟ ଏହାର ଆଢୁଆଳରେ ଓଡ଼ିଶାର କ୍ଷମତାକୁ କ୍ଷୁଣ୍ଣ କରାଯିବା ସଂଘୀୟ ବ୍ୟବସ୍ଥା ବିରୋଧୀ ବୋଲି ସେ ଚିଠିରେ ଉଲ୍ଲେଖ କରୁଛନ୍ତି। ଯଦି ଆଜି ଆମେ ଏହାର ପ୍ରତିବାଦ ନ କରିବା, ତେବେ ଭବିଷ୍ୟତର ଓଡ଼ିଆ ପିଢ଼ି ଆମକୁ କ୍ଷମା କରିବେ ନାହିଁ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଓଡ଼ିଆ ଭାବରେ ରାଜ୍ୟର ସ୍ୱାର୍ଥ ପାଇଁ କଠୋର ପଦକ୍ଷେପ ନେବା ପାଇଁ ଆହ୍ୱାନ ଦେଉଛନ୍ତି ନବୀନ ପଟ୍ଟନାୟକ। ଏସବୁ ଭିତରେ ଓମେନ୍ ରିଜର୍ଭେସନ ବିଲ୍କୁ ସ୍ୱାଗତ କରିଛନ୍ତି ନବୀନ, କିନ୍ତୁ ଡିଲିମିଟେସନକୁ ନେଇ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖୁଛନ୍ତି। ନବୀନଙ୍କର ଇଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି। ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ପାଇବ। ଓଡ଼ିଶାର ସ୍ୱାର୍ଥ ରକ୍ଷା ସହିତ ସର୍ବସମ୍ମତିକ୍ରମେ କେଉଁଭଳି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଚିଠି ଡକାଯାଉଛି, ଚିଠି ଲେଖାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ପାଇଁ ବିରୋଧୀ ଦଳ ନେତା ଦାବି ଉପସ୍ଥାପନ କରୁଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଡିଲିମିଟେସନକୁ ନେଇ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ନବୀନ ପଟ୍ଟନାୟକ ଚିଠି ଲେଖୁଛନ୍ତି ଏବଂ ଓଡ଼ିଶାର କେଉଁଭଳି ଭାବରେ ରାଜନୈତିକ ପ୍ରଭାବ 15% ହ୍ରାସ ପାଇବା ନେଇ ଆଶଙ୍କା ମଧ୍ୟ ଦର୍ଶାଉଛନ୍ତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ଗତକାଲି ଯେତେବେଳେ ଚିଠା ପ୍ରସ୍ତାବ ଆସିଲା କେନ୍ଦ୍ର ସରକାରଙ୍କ ତରଫରୁ, 16, 17, 18ରେ ସ୍ୱତନ୍ତ୍ର ଅଧିବେଶନ ବସୁଛି, ଆଉ ଏ ସଂକ୍ରାନ୍ତରେ ସ୍ପଷ୍ଟ କୁହାଗଲା ଯେ 850 ଦେଶର ଲୋକସଭା ଆସନ ବଢ଼ିବ। ଆଉ ତାପରେ ପରେ ଆପଣ ଦେଖିବେ, ଏହାକୁ ନେଇ ସାରା ଦେଶରେ ଅନେକ ଚର୍ଚ୍ଚା ଆଲୋଚନା, ଅନେକ ନେତା, ଅନେକ ରାଜନୈତିକ ଦଳ ବର୍ତ୍ତମାନ ଆଶା ଓ ଆଶଙ୍କା ଭିତରେ, କାହାର କମିବ, କାହାର ବଢ଼ିବ। କାରଣ ଗତକାଲି ଏ ନିଷ୍ପତ୍ତି ପରେ ପରେ ଆପଣ ଦେଖୁଛନ୍ତି ସଦର୍ଣ୍ଣ ଷ୍ଟେଟ୍ ଗୁଡ଼ିକ, ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ଏହାକୁ ନେଇ ଜୋରଦାର ବିରୋଧ କରୁଛନ୍ତି। ଗୋଟିଏ ବଡ଼ ଅପଡେଟ୍, କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ଇଣ୍ଡିଆ ବ୍ଲକର ଗୋଟିଏ ବୈଠକ ବସୁଥିଲା। ବୈଠକରେ ଆପଣ ଦେଖିବେ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାକୁ ମଧ୍ୟ ଜୋରଦାର ବିରୋଧ କରାଯାଉଛି। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବିରୋଧ କରିବେ ବୋଲି କହିସାରିଲେଣି। ଆଉ ତା ଭିତରେ ଆପଣ ଦେଖୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଚିଠି ଲେଖିଛନ୍ତି, ଆଉ ଏ ଚିଠିରେ ସୀମା ପୁନର୍ନିର୍ଦ୍ଧାରଣ ସଂକ୍ରାନ୍ତରେ ତାଙ୍କର ଉଦ୍ବେଗ ଜଣାଇଛନ୍ତି। ଏବଂ ଏ କଥା ଆପଣ ଦେଖିବେ, ନବୀନ ପଟ୍ଟନାୟକ ତିନି ଚାରିଟି ପଏଣ୍ଟ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କହିଛନ୍ତି ଯେ ଯେଉଁ ରାଜନୈତିକ ପ୍ରଭାବ ଓଡ଼ିଶାର ହ୍ରାସ ପାଇବ ଏବଂ ଏଇ ଯେଉଁ କଥା କୁହାଗଲା 50% ଯେଉଁ ଆସନ ବଢ଼ିବ, ଯେଉଁ ଷ୍ଟେଟ୍ ଗୁଡ଼ିକ ଜନସଂଖ୍ୟା ନିୟନ୍ତ୍ରଣ କରିଛନ୍ତି ସେଇ ଷ୍ଟେଟ୍ ଗୁଡ଼ିକ ବିଶେଷ ମାତ୍ରାରେ ପ୍ରଭାବିତ ହେବ ଏବଂ ଓଡ଼ିଶାର ରାଜନୈତିକ ପ୍ରଭାବ 15% ହ୍ରାସ ପାଇବ। ଏବଂ ଓଡ଼ିଶାର ଆପଣ ଦେଖିବେ ଯେ 3.9 ରହିଛି ଏବଂ 3.9 ଏବଂ ଏହା 3.4କୁ ଖସି ଆସିବ। ଓଡ଼ିଶାର ଯେଉଁ ରହିଛି ସାମଗ୍ରିକ ପ୍ରତିନିଧିତ୍ୱ, ଏହାର ପରସେଣ୍ଟେଜ କମିବ। ନବୀନ ପଟ୍ଟନାୟକ ଏହି ଆଶଙ୍କା କରିଛନ୍ତି ଏବଂ ଡିଲିମିଟେସନକୁ ନେଇ 48 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ। ଓଡ଼ିଶା ସ୍ୱାର୍ଥ କେମିତି ସୁରକ୍ଷିତ ରହିବ, ଓଡ଼ିଶାର ସ୍ୱାର୍ଥ କେମିତି ଉଜ୍ଜୀବିତ ହେଇକି ରହିବ, ସେ ସଂକ୍ରାନ୍ତରେ ବିଧାନସଭାରେ ଏକ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ବା ରିଜୁଲେସନ ପାରିତ ହେଉ ବୋଲି ନବୀନ ପଟ୍ଟନାୟକ ଏ ଚିଠିରେ ଡିମାଣ୍ଡ କରିଛନ୍ତି। ଏବଂ ସରକାର ଯଦି ସଂକଳ୍ପ ପାରିତ କରିବେ ତାହେଲେ ସରକାରଙ୍କ ସହିତ ବିଜୁ ଜନତା ଦଳ ଛିଡ଼ା ହେବ ବୋଲି ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଯଦି ଏହା ନ ହୁଏ ତାହେଲେ ଭବିଷ୍ୟତ ପିଢ଼ି ରାଜ୍ୟବାସୀ ରାଜ୍ୟ ସରକାରଙ୍କୁ କ୍ଷମା ଦେବେନି ବୋଲି ନବୀନ ପଟ୍ଟନାୟକ ଦୃଢ଼ ଭାବରେ ଚିଠିରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଯେଉଁ କଥା କୁହାଗଲା, ଯେଉଁ ଡ୍ରାଫ୍ଟଟି ଆସିଲା ଗତକାଲି, ଯେଉଁ କୁହାଯାଇଛି 2011 ଜନଗଣନା ଆଧାରରେ ନେଇ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟାକୁ କେନ୍ଦ୍ର ସରକାର ଓହ୍ଲାଇବେ। ତାପରେ ପରେ ଆପଣ ଦେଖୁଛନ୍ତି ସାରା ଦେଶରେ ଗୋଟିଏ ପରେ ଗୋଟିଏ ରିଆକ୍ସନ ଆସୁଛି। ଗତକାଲି ଆପଣ ଦେଖୁଥିଲେ ଯେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ କେମିତି ଏହାକୁ ନେଇ ଗୋଟିଏ ବିରୋଧ କରୁଥିଲେ ଯେ ଆମେ ଜନସଂଖ୍ୟା ନିୟନ୍ତ୍ରଣ କଲୁ, କେନ୍ଦ୍ର ସରକାର କହିଲେ ଆପଣମାନେ ଜନସଂଖ୍ୟା ନିୟନ୍ତ୍ରଣ କରୁ, ଜନସଂଖ୍ୟା ନିୟନ୍ତ୍ରଣ କରିବା ପରେ ତାର କ'ଣ ଏଇ ଅଭିଶାପ, ଏଇ କଥା ମଧ୍ୟ କହୁଛନ୍ତି। ସେଇ କଥା ହିଁ ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଆମେ ମଧ୍ୟ ଜନସଂଖ୍ୟା ନିୟନ୍ତ୍ରଣ କରିଛୁ, ଆମେ ମଧ୍ୟ ଦେଶର ବିକାଶକୁ ଆଗକୁ ବଢ଼େଇଛୁ, ତେଣୁ ଆମକୁ ଆମର ହକ୍ ପାଇବାର ଆବଶ୍ୟକତା ରହିଛି। ତେଣୁ ଦକ୍ଷିଣ ଭାରତର ଷ୍ଟେଟ୍ ଗୁଡ଼ିକ ଯେଉଁ ଉକ୍ତି ରଖୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ସେହି ଉକ୍ତି ରଖିଛନ୍ତି, ରାଜନୈତିକ ପ୍ରଭାବ ଯେମିତି ଓଡ଼ିଶାର ହ୍ରାସ ନ ପାଉ। ଗୋଟିଏ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ସଂଖ୍ୟା 21 ରହିଛି, ଏ ସଂଖ୍ୟା 29 କିମ୍ବା 30 ହେଇପାରେ। ତେଣୁ ଯେତେବେଳେ ଅନ୍ୟ ରାଜ୍ୟ ଉତ୍ତରପ୍ରଦେଶରେ ଆପଣ ଦେଖିବେ 80 ରହିଛି ଏବଂ 50% ଅନୁସାରେ 120+ ସେଠି ଲୋକସଭା ଆସନ ବଢୁଛି, ତେଣୁ ସେଇ ଅନୁପାତରେ କାହିଁକି ଆମର ରାଜନୈତିକ ପ୍ରଭାବ ହ୍ରାସ ପାଇବ? ଯେଉଁ 3.9 କଥା ନବୀନ ପଟ୍ଟନାୟକ ଉଲ୍ଲେଖ କରୁଛନ୍ତି, ଏହା ଲାଗୁ ହେବା ଦ୍ୱାରା 3.4କୁ ପଳେଇ ଆସିବ। ତେଣୁ ସରକାର ଏ ସଂକ୍ରାନ୍ତରେ ଗୋଟେ କଠୋର ନିଷ୍ପତ୍ତି ନିଅନ୍ତୁ ଏବଂ ସରକାରଙ୍କ ସହିତ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଛିଡ଼ା ହେବ, ଏ କଥା ଚିଠିରେ ଉଲ୍ଲେଖ କରୁଛନ୍ତି। ଏବଂ ପୁରା ଆମେ ସପୋର୍ଟ ରଖିବୁ ସରକାରକୁ ଯେ ରାଜ୍ୟର ସ୍ୱାର୍ଥ କେମିତି ବଜାୟ ରହିବ, ଏ କଥା ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଉଲ୍ଲେଖ ରଖିଛନ୍ତି। ଆଉ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ବୋଲି ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି।
ନିହାତି ଭାବରେ 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ, ଚିଠିରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଉଛି।
କିନ୍ତୁ କଥା ଆସୁଛି ଏପର୍ଯ୍ୟନ୍ତ ସୁଦ୍ଧା ପଲିଟିକାଲ ପିକ୍ଚର କ୍ଲିୟର ହଉନି, ରାଜନୈତିକ ଦୃଶ୍ୟପଟ ସ୍ପଷ୍ଟ ହଉନି ବା।
ଭବିଷ୍ୟତରେ ଓଡ଼ିଆ ପିଢ଼ି ଯଦି ଏକଥା ନହେଉଛି ଆମକୁ କ୍ଷମା କରିବେ ନାହିଁ, ଏକଥା ମଧ୍ୟ ନିଜ ଚିଠିରେ ଦର୍ଶାଉଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।